ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 9 ପଢ଼ିବା। ପୂର୍ବ ପାଠ 8ରେ ଆମେ ପଢ଼ିଥିଲେ ଣ ହଳନ୍ତ ଆଉ ଟ ମିଶିକି ଯେଉଁ ସଂଯୁକ୍ତ ବର୍ଣ୍ଣଟି ତିଆରି ହେଇଥିଲା ତାହା ହେଲା ଣ୍ଟ, ଆଉ ଣ ହଳନ୍ତ ଠ ମିଶିକି ଯେଉଁ ସଂଯୁକ୍ତ ବର୍ଣ୍ଣଟି ତିଆରି ହେଲା ତାହା ହେଲା ଣ୍ଠ। ଆଜି ଆମେ ପାଠ 9ରେ ପଢ଼ିବା ଣ ହଳନ୍ତ ପ୍ଲସ୍ ଡ। ଣ ହଳନ୍ତ ଆଉ ଡ ମିଶିଲେ ଯେଉଁ ସଂଯୁକ୍ତ ଅକ୍ଷରଟି ତିଆରି ହେଲା ତାହା ହେଉଛି ଣ୍ଡ। ଣ ଡ ଣ୍ଡ। ଣ ଆଉ ଢ ମିଶିଲେ ହେଲା ଣ୍ଢ। ତାହେଲେ ଆସ ପିଲାମାନେ, କିଛି ଶବ୍ଦ ଆମେ ପଢ଼ିବା। ଆସ ଶବ୍ଦ ଗଢ଼ିବା। ଏଣ୍ଡୁଅ। ଏଣ୍ଡୁଅ ହେଉଛି ଗୋଟିଏ ସରୀସୃପ ଜୀବ, ଯିଏକି ଛାତିରେ ଭରା ଦେଇକି ଚାଲିଥାଏ। ତମେମାନେ ବି ସମସ୍ତେ ଦେଖିଥିବ। ହାଣ୍ଡି। ହାଣ୍ଡି କ'ଣ? ଗୋଟେ ପ୍ରକାରର ପାତ୍ର, ଯେଉଁଥିରେ ଆମେ ରୋଷେଇ କରିଥାଉ। ଦଣ୍ଡି। ଦଣ୍ଡିର ପିଲାମାନେ ଦୁଇଟି ଅର୍ଥ ରହିଛି। ଗୋଟିଏ ଅର୍ଥ ହେଲା ନିକିତିର ମଝି କଣ୍ଟାକୁ ଦଣ୍ଡି ବୋଲି କୁହାଯାଏ। ନିକିତି କ'ଣ ଜାଣିଛ? ଯେଉଁଥିରେ ଆମେ ଓଜନ କରୁ ତାକୁ ଆମେ ନିକିତି ବୋଲି କହିଥାଉ। ତାର ମଝି କଣ୍ଟାକୁ କୁହାଯାଏ ଦଣ୍ଡି। ଆଉ ଗୋଟେ ଦଣ୍ଡି କ'ଣ? ଆମର ଯେଉଁ ନାକ ରହିଛି, ନାକର ଦୁଇ ପୁଡ଼ାର ମଝିରେ ଯେଉଁ ସ୍ଥଳ ଅଛି ବା ସ୍ଥାନଟି ଅଛି ତାକୁ ଆମେ ଦଣ୍ଡି ବୋଲି ମଧ୍ୟ କହିଥାଉ। ଖଣ୍ଡି। ଖଣ୍ଡିର ଅର୍ଥ ଯାହାକି ପୁରା ଭାବରେ ନୁହେଁ, ତାଠାରୁ କିଛି କମ୍ ଥାଏ, ତାକୁ ଆମେ ଖଣ୍ଡି ବୋଲି କହୁ। ଯେମିତିକି ଉଦାହରଣ ମୁଁ ଦେଉଛି, ପକ୍ଷୀଟି ଖଣ୍ଡି ଉଡ଼ା ଦେଉଛି, ଅର୍ଥାତ୍ ପକ୍ଷୀଟି ପୁରା ଭାବରେ ଉଡ଼ି ପାରୁନି, କିଛି ବାଟ ଉଡ଼ୁଛି ପୁଣି ସେ ରହିଯାଉଛି। କିନ୍ତୁ ଯଦି ପୁରା ଭାବରେ ଉଡ଼ୁଥାନ୍ତା ତାହେଲେ ଆମେ କ'ଣ କହିଥାନ୍ତେ? ପକ୍ଷୀଟି ଉଡ଼ୁଛି। କିନ୍ତୁ ପକ୍ଷୀଟି ଖଣ୍ଡି ଉଡ଼ା ଦେଉଛି ମାନେ ସେ ପୁରା ଭାବରେ ଉଡ଼ି ପାରୁନାହିଁ। ମୁଣ୍ଡ। ଆମର ଏଇଟା ହେଲା ଆମର ମୁଣ୍ଡ, ଗୋଟିଏ ଅଙ୍ଗର ନାଁ। ଏଣ୍ଡୁରି। ଏଣ୍ଡୁରି ହେଉଛି ଗୋଟିଏ ପିଠାର ନାଁ। ମାଣ୍ଡିଆ ଗୋଟେ ପ୍ରକାରର ଖାଦ୍ୟ ଶସ୍ୟ। ଧାନ କେଣ୍ଡା। ଧାନ ଗଛ ପିଲାମାନେ ଯେଉଁମାନେ ଦେଖିଥିବ, ଧାନ ଗଛ ହୁଏ, ତାପରେ ଯେଉଁଠୁ ଧାନ ଫଳିବା ଆରମ୍ଭ ହୁଏ ସେ କେଣ୍ଡା କେଣ୍ଡା ହେଇକି ଫଳିଥାଏ। ମଣ୍ଡା ପିଠା, ଏଇଟା ଗୋଟିଏ ପିଠାର ନାଁ, ଯାହାର ନାଁ ହେଉଛି ମଣ୍ଡା। କୁଣ୍ଢ। ପିଲେ, କୁଣ୍ଢ ବୋଲି ଆମେ କାହାକୁ କହିବା? ବାହୁ ଦ୍ୱୟର, ଆମର ଏଇ ଯେଉଁ ହାତ ଅଛି, ଏମିତି ଆମେ କଲେ ଯେଉଁ ମଝିରେ ଯେଉଁ ସ୍ଥାନତକ ରହିଲା ତାକୁ ଆମେ କୁଣ୍ଢ ବୋଲି କହିଥାଉ। ବାହୁ ଦ୍ୱୟର ମଝିରେ ଥିବା ସ୍ଥାନକୁ ଆମେ କୁଣ୍ଢ ବୋଲି କହିଥାଉ। ଷଣ୍ଢ ସମସ୍ତେ ଜାଣିଥିବ। ଷଣ୍ଢ ରାସ୍ତାରେ ବି ଦେଖିବ ଯାଉଛି, ଆମେ ଯେତେବେଳେ ଯାଉଛେ କୁଆଡ଼େ ଆମେ ଷଣ୍ଢକୁ ଦେଖିପାରୁଛେ। ଷଣ୍ଢା। ପିଆଜ ଗଛ ଯଦି ଦେଖିଥିବ, ତାର ଉପରେ ଗୋଟେ ଧଳା ରଙ୍ଗର ଏମିତି ବାହାରେ, ତ ତାକୁ ଆମେ ଷଣ୍ଢା ବୋଲି କହିଥାଉ। ମେଣ୍ଢା। ମେଣ୍ଢା ଗୋଟିଏ ପଶୁର ନାଁ। କଣ୍ଢେଇ। ପିଲାମାନେ ତମେ ସମସ୍ତେ ଯେତେବେଳେ ଛୋଟ ଥିଲ କଣ୍ଢେଇ ଖେଳିବା ପାଇଁ ଭଲ ପାଅ ନା ନାଇଁ? କଣ୍ଢେଇ। ଷଣ୍ଢୁଆସି। ଦେଖିବ ମା' ମାନେ ରୋଷେଇ ଘରେ ଷଣ୍ଢୁଆସିର ବ୍ୟବହାର କରନ୍ତି। ଯେତେବେଳେ ନିଆଁ ଉପରେ କୌଣସି ପାତ୍ର ବସିଥାଏ, ରୋଷେଇ କରାଯାଉଥାଏ, ତାକୁ ଆମେ ଯେତେବେଳେ କାଢ଼ିବା ପାଇଁ ଦରକାର ପଡ଼େ ତ କ'ଣ ହାତରେ ଧରିଦେବା କି? ତ ହାତ ପୋଡ଼ିଯିବ। ସେଥିପାଇଁ ଷଣ୍ଢୁଆସିର ବ୍ୟବହାର କରାଯାଏ। ମେଣ୍ଢା ଛୁଆ। ମେଣ୍ଢାର ଶିଶୁ ବା ଶାବକକୁ ଆମେ ମେଣ୍ଢା ଛୁଆ ବୋଲି କହିଥାଉ। ହାତୀ ଶୁଣ୍ଢ। ହାତୀର ମୁହଁରେ ଏମିତି ଗୋଟେ ବାହାରିଥାଏ, ତାକୁ ଆମେ କହୁ ହାତୀର ଶୁଣ୍ଢ। ତାପରେ ଗୋଟିଏ ଛୋଟ ଗପଟିଏ ଦେଇଛି। ଗପର ନାଁ ହେଉଛି ପଣ୍ଡା ସାହିରେ ମେଣ୍ଢା ପଲ। ପଲ ମାନେ କ'ଣ ନା ଯେଉଁଠି ଅଧିକ ସଂଖ୍ୟାରେ ମେଣ୍ଢା ଥାଆନ୍ତି ଆମେ ତାକୁ ମେଣ୍ଢା ପଲ ବୋଲି କହିଥାଉ। ତ ପଣ୍ଡା ସାହିରେ ମେଣ୍ଢା ପଲ କ'ଣ କଲେ ସେଇ ବିଷୟରେ ଗପଟି ଆମେ ପଢ଼ିବା। ଦିନେ ଗଣ୍ଡେଇ ନାନୀଙ୍କର ମେଣ୍ଢା ପଲ ବଡ଼ କାଣ୍ଡ କଲେ। କାହାଙ୍କର ମେଣ୍ଢା, କିଏ ମେଣ୍ଢା ରଖିଥିଲେ ନା ଗଣ୍ଡେଇ ନାନୀ। ଗଣ୍ଡେଇ ନାନୀଙ୍କର ମେଣ୍ଢା ପଲ ବଡ଼ କାଣ୍ଡ କଲେ। କାଣ୍ଡର ଅର୍ଥ ଘଟଣା ଘଟେଇଲେ। ସେମାନେ ପଡ଼ୋଶୀଙ୍କ ବଗିଚାକୁ ଷଣ୍ଢ ଭାଙ୍ଗିଥିବା ବାଡ଼ ବାଟେ ପଶିଲେ। ପଡ଼ୋଶୀ, ଆମ ଘରକୁ ଲାଗିକି ଯାହାଙ୍କର ଘର, ସେମାନେ ହେଉଛନ୍ତି ଆମର ପଡ଼ୋଶୀ। ତ ପଡ଼ୋଶୀଙ୍କ ବଗିଚାକୁ ଷଣ୍ଢ ଭାଙ୍ଗିଥିବା ବାଡ଼ ବାଟେ ପଶିଲେ। ତାଙ୍କ ବାଡ଼ ଆଗରୁ ଭାଙ୍ଗି ଯାଇଥିଲା। କେମିତି ଭାଙ୍ଗିଥିଲା ନା ଷଣ୍ଢ ଆଗରୁ ପଶିକି ବାଡ଼ ଭାଙ୍ଗି ଦେଇଥିଲା। ସେଇ ଭଙ୍ଗା ବାଟ ଯେଉଁ ଥିଲା ସେଇପଟେ ମେଣ୍ଢାମାନେ ପଶିଗଲେ। ତାଙ୍କର ସବୁ ପିଆଜ ଷଣ୍ଢା ଖାଇଦେଲେ। ପିଆଜ ଗଛ ଲଗେଇଥିଲେ, ପିଆଜର ଷଣ୍ଢା ସବୁ ହେଇଥିଲା, ତାକୁ ଯାଇ ତାଙ୍କର ମେଣ୍ଢାମାନେ ସବୁ ଖାଇଦେଲେ। ଏଥିରେ ପଡ଼ୋଶୀ ଜଣଙ୍କର ମୁଣ୍ଡକୁ ରାଗ ଉଠିଗଲା। ମୁଣ୍ଡକୁ ରାଗ ଉଠିଯିବା କ'ଣ ପାଦ ତଳେ ଥିଲା ଯେ ମୁଣ୍ଡକୁ ଉଠିଗଲା? ତାର ଅର୍ଥ ସେ ବହୁତ ରାଗିଗଲେ। ମେଣ୍ଢାପଲ ବଗିଚା ଲଣ୍ଡଭଣ୍ଡ କରିବା ଦେଖି ସହିପାରିଲେ ନାହିଁ। ମେଣ୍ଢାମାନେ ବଗିଚାକୁ ଲଣ୍ଡଭଣ୍ଡ କରିଦେଲେ। ମାନେ ଲଣ୍ଡଭଣ୍ଡର ଅର୍ଥ ହେଉଛି ଓଲଟ ପାଲଟ କରିବା। କ'ଣ ବଗିଚାଟିକୁ ଓଲଟ ପାଲଟ କରିଦେଲେ? ପିଆଜ ଷଣ୍ଢା ଖାଇଦେଲେ, କେଉଁ ଗଛକୁ କୁଦିଦେଲେ, କେଉଁ ଗଛ ଉପରେ ଚଢ଼ିକି ଭାଙ୍ଗିଗଲା। ତ ଏଇଭଳି ଭାବରେ ବଗିଚାର ରୂପ ଯାହା ଥିଲା ତାକୁ ସବୁ ଓଲଟ ପାଲଟ ସେମାନେ କରିଦେଲେ। ଏଇସବୁ ରୂପ ଦେଖି, ଏସବୁ କାର୍ଯ୍ୟ ଦେଖି ସେ ବହୁତ ରାଗିଗଲେ। ଲାଠି ଗୋଟିଏ ଆଣି ମେଣ୍ଢାଙ୍କୁ ଗାଁ ଦାଣ୍ଡ ଆଡ଼କୁ ଗୋଡ଼ାଇ ନେଇଗଲେ। ଲାଠି ଅର୍ଥାତ୍ ଗୋଟିଏ ବାଡ଼ି ଆଣି ମେଣ୍ଢାଙ୍କୁ ଗାଁ ଦାଣ୍ଡ, ଦାଣ୍ଡର ଅର୍ଥ ହେଉଛି ଗାଁର ରାସ୍ତା ଆଡ଼କୁ ଗୋଡ଼ାଇ ନେଇଗଲେ। ଶେଷରେ ମେଣ୍ଢାପଲ ଗଣ୍ଡରପୁରର ପଣ୍ଡାସାହି ଆଡ଼କୁ ହୁରୁଡ଼ି ଗଲେ। ଶେଷରେ ମେଣ୍ଢାମାନେ କୁଆଡ଼େ ଗଲେ ନା ଗଣ୍ଡରପୁରର ପଣ୍ଡାସାହି ଆଡ଼କୁ ହୁରୁଡ଼ି ଗଲେ। ହୁରୁଡ଼ି ଗଲେ ମାନେ ସେଇ ଆଡ଼କୁ ଚାଲିଗଲେ। ପଣ୍ଡାସାହିର ରାମଚଣ୍ଡୀ ଠାକୁରାଣୀ ବାଡ଼ିରେ ଅମୃତଭଣ୍ଡା ଚାଷ ହୁଏ। ପଣ୍ଡାସାହିର ରାମଚଣ୍ଡୀ ଠାକୁରାଣୀ, ଗୋଟେ ଠାକୁରାଣୀ ମନ୍ଦିର ଅଛି, ସେଇ ଠାକୁରାଣୀଙ୍କ ନାଁ ହେଉଛି ରାମଚଣ୍ଡୀ ଠାକୁରାଣୀ। ତାଙ୍କରି ସେଇ ଯେଉଁ ଠାକୁରାଣୀଙ୍କ ବାଡ଼ି ରହିଛି, ସେଠି ଅମୃତଭଣ୍ଡା ଚାଷ କରାଯାଏ। ଅମୃତଭଣ୍ଡା ଗୋଟିଏ ପରିବା ଯାହାକି ଆମେ ତରକାରୀ କରିକି ଖାଇଥାଉ। ମେଣ୍ଢାପଲ ଅମୃତଭଣ୍ଡା ବାଡ଼ିରେ ପଶିବା ଦେଖି ଭୂଷଣ୍ଡ ପଣ୍ଡା ଲାଠିଟି ଧରି ମେଣ୍ଢାଙ୍କୁ ଭଣ୍ଡାରୀ ସାହି ଆଡ଼କୁ ତଡ଼ିଦେଲେ। ଯେତେବେଳେ ମେଣ୍ଢାପଲ ରାମଚଣ୍ଡୀ ଠାକୁରାଣୀଙ୍କ ବାଡ଼ିରେ ପଶିଲେ, ସେତେବେଳେ ଭୂଷଣ୍ଡ ପଣ୍ଡା ନାମକ ଜଣେ ବ୍ୟକ୍ତି ଗୋଟେ ଲାଠି ଆଣିଲେ ବା ବାଡ଼ି ଆଣିକି ଧରିକି ମେଣ୍ଢାମାନଙ୍କୁ ଭଣ୍ଡାରୀ ସାହି ଆଡ଼କୁ ତଡ଼ିଦେଲେ। ଗୋଟେ ସାହି ଅଛି ଯେଉଁଠିକି ବହୁତ ଗୁଡ଼ିଏ ଘରର ଲୋକମାନେ ରହିଥାନ୍ତି, ତ ସେଇଟା ହେଲା ଭଣ୍ଡାରୀ ସାହି। ଭଣ୍ଡାରୀ ସାହି ଆଡ଼କୁ ତଡ଼ିଦେଲେ। ଆଗରେ ତାଳଦଣ୍ଡା କେନାଲ ଥିବାରୁ ମେଣ୍ଢାମାନେ ଆଗକୁ ଯାଇପାରିଲେ ନାହିଁ। ତ ତାଳଦଣ୍ଡା କେନାଲ, କେନାଲର ନାଁ ହେଉଛି ତାଳଦଣ୍ଡା। ସେଇ କେନାଲ ଥିବାରୁ ମେଣ୍ଢାମାନେ ଆଉ ଆଗକୁ ଯାଇପାରିଲେ ନାହିଁ। ତାହେଲେ ଏଇଆ ହେଲା ବିଷୟ। ଏଇ ଯେଉଁ ପଣ୍ଡା ସାହିରେ ମେଣ୍ଢା ପଲ, ଆମେ ଏଇଠି ଅନେକ ଗୁଡ଼ିଏ ଣ ଆଉ ଡ ମିଶିକି ସଂଯୁକ୍ତ ବର୍ଣ୍ଣ ଣ୍ଡ ଆଉ ଣ ଆଉ ଢ ମିଶିକି ସଂଯୁକ୍ତ ବର୍ଣ୍ଣଟି ହେଲା ଢ, ତାର ବ୍ୟବହାର ଆମେ ଦେଖିପାରିଲେ। ତାହେଲେ ଆସ ଗାଇବା ଗୀତ। ଗୋଟେ ଗୀତ ଦେଇଛି, ଗୁରୁଣ୍ଡି ଗୁରୁଣ୍ଡି ମାଧବ ଗଲା, କଣ୍ଢେଇକୁ ତାର ଖୋଜି ଆଣିଲା। ଗୁରୁଣ୍ଡିବା ଅର୍ଥାତ୍ ସବୁ ପିଲାମାନେ ପ୍ରଥମେ ଗୁରୁଣ୍ଡି ଥାଆନ୍ତି ଚାଲିବା ପୂର୍ବରୁ, କାରଣ ଏକାଥରେ କେହି ଜନ୍ମ ହଉ ହଉ ଚାଲିପାରନ୍ତି ନାହିଁ। ତାଙ୍କର ସବୁ ଗୋଟେ ଗୋଟେ ଷ୍ଟେଜ୍ ଥାଏ ବା ସୋପାନ ଥାଏ, କାହା ପରେ କ'ଣ କରିବେ, ତାପରେ କ'ଣ କରିବେ, ଏମିତି ହେଇକି ତାପରେ ସେମାନେ ଚାଲନ୍ତି। ତ ଗୁରୁଣ୍ଡିବା ହେଉଛି ଗୋଟେ ଷ୍ଟେଜ୍ ଅଛି। ତ ଆଣ୍ଠୁ ଆଉ ହାତ ସାହାଯ୍ୟରେ ଆଗକୁ ଯିବାକୁ କହନ୍ତି ଗୁରୁଣ୍ଡିବା। ଗୁରୁଣ୍ଡି ଗୁରୁଣ୍ଡି ମାଧବ ଗଲା। ମାଧବ ନାମକ ଗୋଟିଏ ଛୋଟ ପିଲା, ସେ ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ଗଲା, କଣ୍ଢେଇକୁ ତାର ଖୋଜି ଆଣିଲା। ତାର କେଉଁଠି କଣ୍ଢେଇ ପଡ଼ିଥିଲା ତାକୁ ସେ ଯାଇ ଖୋଜି ଆଣିଲା। ମେଣ୍ଢା ଛୁଆ ଖାଏ ଫସଲ କେଣ୍ଡା। ମେଣ୍ଢାର ଛୁଆ, ମେଣ୍ଢା ଜାଣିଛ ସମସ୍ତେ, ତାର ଛୁଆ କ'ଣ ଖାଏ ନା ଫସଲର କେଣ୍ଡା ସବୁ ଖାଇଥାଏ। କଣ୍ଡୁରୀ ଖାଇଲା ଅଥାର ମଣ୍ଡା। କଣ୍ଡୁରୀ ହେଉଛି ଗୋଟେ ପିଲାର ନାଁ, ସେ କ'ଣ ଖାଇଲା ନା ଅଥାର ମଣ୍ଡା। ମଣ୍ଡା ହେଉଛି ଗୋଟେ ପିଠାର ନାଁ। ଅଥାରର ଅର୍ଥ ହେଉଛି ପିଲାମାନେ, ପାଣି ହାଣ୍ଡି ମୁହଁରେ ଗୋଟେ କପଡ଼ା ବନ୍ଧା ହେଇକି ତା ଉପରେ ପିଠା ଦିଆଯାଇକି ତିଆରି କରାଯାଏ ଯେଉଁଟା, ତାକୁ କୁହାଯାଏ ଅଥାର। ଏମିତି ନିଆଁ ଉପରେ ହାଣ୍ଡି ବସିଥାଏ, ହାଣ୍ଡିର ଭିତରେ ପାଣି ଥାଏ, ସେ ପାଣିଟା ଗରମ ହୁଏ ଆଉ ତା ଉପରେ ଗୋଟେ କପଡ଼ା ବନ୍ଧା ହେଇଥାଏ, କନାଟେ ବନ୍ଧା ହେଇଥାଏ। ସେ କନା ଉପରେ ଆମେ ପିଠଉ ହଉ କିମ୍ବା ମଣ୍ଡା ହଉ ଦେଇକି ସେଇ ପିଠାଟାକୁ ସିଝା ହେଇକି ଆମେ ପିଠା ତିଆରି କରିଥାଉ, ସେଇଟାକୁ କହନ୍ତି ଅଥାର। ତାହେଲେ କଣ୍ଡୁରୀ ଖାଇଲା ଅଥାର ମଣ୍ଡା। ଅମୃତଭଣ୍ଡାର ବହୁତ ଗୁଣ। ପିଲାମାନେ, ଅମୃତଭଣ୍ଡା ହେଉଛି ଗୋଟେ ପରିବା ଆଉ ଯାହାକି ଆମର ସ୍ୱାସ୍ଥ୍ୟ ପାଇଁ ତାର ଦରକାର ବହୁତ ରହିଛି। ତ ଅମୃତଭଣ୍ଡାର ବହୁତ ଗୁଣ, ତାର ବହୁତ ଭଲ ଗୁଣ ରହିଛି। ମାଟି ହାଣ୍ଡି ଭାଙ୍ଗେ ପଶିଲେ ଲୁଣ। ଲୁଣ ଗୋଟିଏ ଏପରି ଜିନିଷ, ତାକୁ ଆମେ ଯେକୌଣସି ଜାଗାରେ ରଖିବା ସେ ଜିନିଷଟି ନଷ୍ଟ ହେଇଯାଏ। ଏମିତିକି ମାଟି ହାଣ୍ଡି ଭିତରେ ଆମେ ଯଦି ଲୁଣକୁ ରଖିବା ତାହେଲେ ମାଟି ହାଣ୍ଡିଟି ମଧ୍ୟ ନଷ୍ଟ ହେଇଯାଏ। ଦେଖିବ, ପ୍ଲାଷ୍ଟିକ୍ ଡବାରେ ଯଦି ଲୁଣ ରଖିବା ତାହେଲେ ପ୍ଲାଷ୍ଟିକ୍ ଡବା ବି ନଷ୍ଟ ହେଇଯାଏ। କେବଳ କାଚ ଜିନିଷରେ ରଖିଲେ ସେଇଟା ଟିକେ ବେଶୀ ଦିନ ରହେ, ନହେଲେ ଏମିତି ପ୍ରାୟ ଜିନିଷ ରହିଛି, ମାଟି ହାଣ୍ଡି ହଉ, ପ୍ଲାଷ୍ଟିକ୍ ଜିନିଷ ହଉ, ତ ସେଥିରେ ଆମେ ଲୁଣ ରଖିଲେ ସେ ପାତ୍ରଟି ନଷ୍ଟ ହେଇଯାଇଥାଏ। ତାହେଲେ ଏଇଟା ହେଲା ବିଷୟ ପିଲାମାନେ, ମୁଁ ଭାବୁଛି କି ତୁମେମାନେ ସମସ୍ତେ ବୁଝିପାରିଥିବ। ରହୁଛି, ଧନ୍ୟବାଦ।